ପୁରୀ ଜିଲ୍ଲା ସତ୍ୟବାଦୀ ବ୍ଲକ ଅନ୍ତର୍ଗତ ଶୁକ୍ଳ ବାତ୍ୟା ଆଶ୍ରୟସ୍ଥଳୀରେ ଅନୁଷ୍ଠିତ ହୋଇଛି ମକଡ୍ରିଲ କାର୍ଯ୍ୟକ୍ରମ। ପ୍ରାକୃତିକ ବିପର୍ଯ୍ୟୟ ଯେକୌଣସି ସମୟରେ ଆସିପାରେ, ଆମେ ତାକୁ ରୋକିପାରିବା ନାହିଁ। କିନ୍ତୁ ସତର୍କତା, ସଚେତନତା ଓ ପୂର୍ବ ପ୍ରସ୍ତୁତି ଧନଜୀବନ ହାନି ଓ କ୍ଷୟକ୍ଷତିକୁ ରୋକିବା ସହ ବିପର୍ଯ୍ୟୟକୁ ପ୍ରଶମିତ କରିବାରେ ସହାୟକ ହୋଇଥାଏ ବୋଲି କହିଛନ୍ତି ସେକେଣ୍ଡ ଅଫିସର ମନୋଜ ପାତ୍ର। ଆଜି 10 ଘଟିକା ସମୟରେ ବହୁମୁଖୀ ବାତ୍ୟାସ୍ଥଳୀ ଶୁକ୍ଳଠାରେ ପରିଚାଳନା କର୍ତ୍ତୃପକ୍ଷ ଓ ମିଳିତ ସହଯୋଗରେ ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ପରିଚାଳନା କରିଥିଲେ ସ୍ଥାନୀୟ ସରପଞ୍ଚ ଲଲିତ ମୋହନ ସେନାପତି, ପିଓ ମୃତ୍ୟୁଞ୍ଜୟ ସାହୁ। ବନ୍ୟା ବାତ୍ୟା ପୁରୀ ଜିଲ୍ଲାରେ ପ୍ରତିବର୍ଷ ହେଉଥିବାରୁ ସମସ୍ତେ ଏଥିରେ ପ୍ରଭାବିତ ହୋଇଥାନ୍ତି। ତେଣୁ ସମୟ ଆସିଛି ସମସ୍ତ ଅଭିଜ୍ଞତା, ଅନୁଭବ, ବୈଷୟିକ ଓ ବୈଜ୍ଞାନିକ ପଦ୍ଧତି ଆଧାରରେ ବିପର୍ଯ୍ୟୟ ପ୍ରତି ସତର୍କ ରହିବା ସହ ମିଳିତ ମୁକାବିଲା କରିବାକୁ ସେ ମତ ଦେଇଥିଲେ। ବୈଠକରେ ମେଡିକାଲ ଏନ୍ଜିଓ ଯୋଗଦାନ କରିଥିଲେ ଏବଂ ତାଙ୍କର ମତ ପ୍ରଦାନ କରିଥିଲେ। ବିଭିନ୍ନ ବିଭାଗର ଅଧିକାରୀମାନେ ବିଭିନ୍ନ ବିପର୍ଯ୍ୟୟ ଓ ସେମାନଙ୍କ ବିଭାଗର କାର୍ଯ୍ୟପନ୍ଥା ସମ୍ପର୍କରେ ବିଶଦ ଭାବେ ଆଲୋଚନା କରିଥିଲେ। ଅନ୍ୟପଟେ ପ୍ରଶିକ୍ଷଣ ନେଇଥିବା ଯୁବକ ଯୁବତୀ, ମହିଳା ମିଶନ ଶକ୍ତି ଉପସ୍ଥିତ ଥିବା ଯାହା ଦେଖିବାକୁ ମିଳିଥିଲା କାର୍ଯ୍ୟକ୍ରମରେ। ବନ୍ୟା ବାତ୍ୟା ଆଶ୍ରୟସ୍ଥଳୀରେ ଏକ ମକ୍ ଡ୍ରିଲ୍ ଅନୁଷ୍ଠିତ ହୋଇଥିଲା। ମକ୍ ଡ୍ରିଲ୍ ହେଉଛି ଏକ ଅଭ୍ୟାସ, ଯାହା ବିପର୍ଯ୍ୟୟ ପୂର୍ବରୁ, ବିପର୍ଯ୍ୟୟ ସମୟ ଓ ବିପର୍ଯ୍ୟୟ ପରେ ବିଭିନ୍ନ ଉଦ୍ଧାର, ସହଯୋଗ, ଥଇଥାନ ଇତ୍ୟାଦିର ପ୍ରସ୍ତୁତି ଓ ବ୍ୟବହାରରେ ଲାଗୁଥିବା ଯନ୍ତ୍ରପାତି ଗୁଡ଼ିକର ସ୍ଥିତି ଓ ମରାମତି ସମ୍ପର୍କରେ ବ୍ୟବସ୍ଥା ହୋଇଥାଏ। ଏଥର 19 ତାରିଖରେ ପ୍ରତ୍ୟେକ ବ୍ଲକ ସମସ୍ତ ବନ୍ୟା ଓ ବାତ୍ୟା ଆଶ୍ରୟସ୍ଥଳମାନଙ୍କରେ ହେବାକୁ ଥିବା ମକଡ୍ରିଲ୍ ସମ୍ପର୍କରେ ଆଲୋଚନା କରାଯାଇ ଏହି ପ୍ରସ୍ତୁତିକୁ ସଠିକ୍ ଭାବେ ପରିଚାଳନା କରିବାକୁ ପରାମର୍ଶ ଦିଆଯାଇଥିଲା। ଏଥିରେ ପଞ୍ଚାୟତର ଲୋକପ୍ରତିନିଧି, ବନ୍ୟା ବାତ୍ୟା ଆଶ୍ରୟସ୍ଥଳୀର ସଭାପତି, ସମ୍ପାଦକ, ୱାର୍ଡ ମେମ୍ବରମାନେ ଯୋଗଦେଇ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ଅନ୍ୟାନ୍ୟ ଅଧିକାରୀମାନେ ଯୋଗ ଦେଇଥିଲେ। ଜିଲ୍ଲାର ବିଭିନ୍ନ ସ୍ଥାନରେ ଥିବା 179 ଗୋଟି ବହୁମୁଖୀ ଆଶ୍ରୟସ୍ଥଳୀରେ ଏହି ମକଡ୍ରିଲ୍ ଆୟୋଜନ କରାଯିବ ବୋଲି ଡିପିଓ ଓ ଶ୍ରୀ ଦାସ ସୂଚନା ଦେଇଥିଲେ। ସତ୍ୟବାଦୀ ବ୍ଲକରୁ ବିଶ୍ୱଜିତ ପଟ୍ଟନାୟକଙ୍କ ରିପୋର୍ଟ, ଏ1 ଓଡ଼ିଶା।
ବ୍ରିଲିଏଣ୍ଟରେ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।